ଗୁରୁକୁଳ ଆଶ୍ରମର ଗେଟ୍। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ବର୍ତ୍ତମାନ ତ ସମ୍ଭବ ହେବନି ଗୋଟିଏ ଭିଡ଼ିଓରେ ଛାଡ଼ିବା। ବର୍ତ୍ତମାନ ଦ୍ୱିତୀୟ ଭିଡ଼ିଓ କରିକି, ପ୍ରଥମ ଆଉ ଦ୍ୱିତୀୟ ଭିଡ଼ିଓ କରି ଛାଡ଼ିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଏଣ୍ଟ୍ରି କଲି ଗୁରୁକୁଳ ଆଶ୍ରମ ଗେଟ୍। ଦେଖୁଥିଲେ ଗୁରୁକୁଳ ଆଶ୍ରମର ଇଏ ହେଉଛି ପ୍ରଥମ ଯାହା ଅଛନ୍ତି ତିନୋଟି କଳସ। ତିନୋଟି କଳସରୁ ଇଏ ଦେଖୁଥିଲେ କେମିତି ହସ୍ତୀମାନେ ଜଗିଛନ୍ତି। ଆମେ ଭିତରକୁ ଯିବା, ସିଧାସଳଖ ଦେଖିବା କେମିତି ମନ୍ଦିର ହେଇଛି। ମନ୍ଦିର ଦେଖୁଛନ୍ତି। 33 କୋଟି ଦେବାଦେବୀ ବାସ କରୁଛନ୍ତି। କେଡ଼େ ବଡ଼ ଫ୍ୟାନ୍ ଲାଗି ଦେଖୁଛନ୍ତି। ଆଶ୍ରମର ଗଣପତି, ଏ ହନୁମାନ। प्रथम आएगा वो फिल्म देखेंगे। ପ୍ରଥମେ ପଶିଲା ବେଳେ ଏ ଭିଡ଼ିଓଟି ଦେଖିବ। ଭିଡ଼ିଓଟା ସିନେମା ହଲ୍ ଭଳିଆ ଫିଲ୍ମଟି ଦେଖିବ। ଗୁରୁକୁଳ ଦେଖିଲେ ଆଗେ ଫିଲ୍ମ ଚାଲିଥିଲା, ତାପରେ ଏବେ ସିନେରୀ ଦେଖୁଥିବ କେମିତିଆ ସିନେରୀ ଗୁରୁକୁଳ ଆଶ୍ରମ। କୃଷ୍ଣ ଜ୍ଞାନ ପାଠ ପଢ଼ୁଥିଲେ। ଗଜ ବେଶ ଦେଖୁଥିଲେ, ଗଜ ବେଶ, ଗଜ। ଦ୍ରୌପଦୀ ବସ୍ତ୍ରହରଣ କରିଥିଲେ। ଏବେ ଦେଖିଛ କାମ ଚାଲିଛି, କଲର୍ କାମ ହେଉଛି। ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ ହେଇଥିଲା ସେଇ ସମୟରେ। ସରସ୍ୱତୀ, ଦେଖୁଛନ୍ତି କେମିତି। ଷ୍ଟୋରିଟା ପୁରା ହେଉଛି ଷ୍ଟୋରିଟା। ଲବଣୀ ଖାଇଲା ବେଳେ ଦେଖନ୍ତୁ, ଲବଣୀ ଚୋର, ଲବଣୀ ଚୋର। ଗଣପତି ଦଣ୍ଡିଆ ନାଚ କରୁଥିଲେ। କୃଷ୍ଣ କେମିତି ପାଠ ପଢ଼ୁଥିଲେ, କୃଷ୍ଣ ସୁଦାମ ପାଠ ପଢ଼ୁଥିଲା ଦୃଶ୍ୟ। ପାଠ, ଜ୍ଞାନ ପାଠ। ମଙ୍କି। କାଳ ବୈଶାଖ ହେଇଥିଲା ସେତେବେଳେ କେମିତି ପାହାଡ଼ ଗିରି ଗୋବର୍ଦ୍ଧନ ପାହାଡ଼ ଟେକିଥିଲେ ସେ। ଏବେ ବି ବର୍ଷା ପକାଉଛି। କୃଷ୍ଣ ବଳରାମ ଯେତେବେଳେ ପୂତନା ବଧ କରୁଥିଲେ ସେଇ ସମୟର ଦୃଶ୍ୟ। ଶିବ ପାର୍ବତୀ ଗଣେଶ, ଶିବ ପାର୍ବତୀ ଗଣେଶ ଦେଖନ୍ତୁ। ସୀତାମାତା ଯେତେବେଳେ ରାବଣ ବନ୍ଦୀ କରିଥିଲା ସେଇ ସମୟର ଦୃଶ୍ୟ। ରାବଣ ସହିତ ରାମ ଲକ୍ଷ୍ମଣଙ୍କ ଯୁଦ୍ଧ। ସୀତା ଯେତେବେଳେ ଅଗ୍ନି ପରୀକ୍ଷା ଦେଇଥିଲେ ସେଇ ସମୟର ଦୃଶ୍ୟ। ଯେତେବେଳେ ରାମ ଲକ୍ଷ୍ମଣ ଫଳ ଶବରୀ ଅଇଁଠା ଯେତେବେଳେ ଖାଉଥିଲେ ସେଇ ସମୟର ଦୃଶ୍ୟ ଦେଖନ୍ତୁ। ରାମ କେମିତି ହାତ ସେତୁ ବନ୍ଧ ବାନ୍ଧୁଥିଲେ, ସେତୁ ବନ୍ଧ ବାନ୍ଧୁଥିଲେ। ଦେଖନ୍ତୁ କେମିତି ସବୁ ପଥର, ସେମିତି ପଥର ବୋହୁଛନ୍ତି ସବୁ। ଦେଖୁଛନ୍ତି ସବୁ ପଥର ବୋହୁଛନ୍ତି। ଶ୍ରୀରାମ ଲେଖା ହେଉଥିଲା, ଶ୍ରୀରାମ ଲେଖୁଛନ୍ତି। ଦେଖନ୍ତୁ ଶ୍ରୀରାମ ଲେଖା ହେଉଛି। ଦେଖିଲେ ନୃସିଂହ ଅବତାର, କବୁତର। ଦେଖନ୍ତୁ ଦ୍ୱାରିକା ଯେଉଁ ସୁଦାମାଙ୍କୁ କେମିତି ପୂଜା କରୁଛନ୍ତି ଦେଖନ୍ତୁ, କୃଷ୍ଣ ରାଧା।
ଯେତେବେଳେ ରାମଙ୍କୁ ମାରିଥିଲେ ସେତେବେଳର ଦୃଶ୍ୟ। ଗଣପତି ଯେତେବେଳେ ପାଠ ପଢ଼ୁଥିଲେ, ଗଣେଶ ବି ବିଦ୍ୟା ଅର୍ଜନ। ଜଙ୍ଗଲରେ କେମିତି ବାଘ, ଅନନ୍ତ ନାରାୟଣ। ଆଗକାଳେ କେମିତି ଗଛ ମୂଳେ ଋଷି ରହୁଥିଲେ, ସେ ସବୁ ତାର ଦୃଶ୍ୟ। ଅନନ୍ତ ଶୟନ। ଦେଖୁଥିଲେ ଏସବୁ ପୁଣି ଜ୍ଞାନ, ସେମିତି ବ୍ରାହ୍ମଣମାନେ କେମିତି ବେଦ ଜ୍ଞାନ କରୁଛନ୍ତି ରାଜାଙ୍କର। ହନୁ ବି କେମିତି ଜ୍ଞାନ, ସେତେବେଳେ ଜ୍ଞାନ ପାଠ ପଢ଼ୁଥିଲେ ଦେଖନ୍ତୁ। ଋଷି ସହିତ ବି ସେତେବେଳେ ହନୁ ଜ୍ଞାନ ପାଠ। ବ୍ରହ୍ମପିତା। ଜ୍ଞାନ ପାଠ ହେଉଛି। ଭିତରେ ଗୋଟେ ଏମିତି ହଲ୍ ଭଳିଆ ଦେଖିବାକୁ ମିଳିବ ତୁମକୁ। ମଦୁଆ କେମିତି ମଦ ପିଲା ତା ସ୍ତ୍ରୀ ବାଡ଼ଉଛି ତାର ଦୃଶ୍ୟ। ଦେଖନ୍ତୁ, ମଦୁଆମାନଙ୍କୁ କେମିତି ସବୁ ଦଣ୍ଡ ଦେଉଛି। କେମିତି ବିଷାକ୍ତ ତାର ନମୁନା ପୁଅ ବୁଝଉଛି ମଦ ପିଏ।
एक अभागन का उद्धार करो राम, जैसी आपकी इच्छा।
ଅହଲ୍ୟା ଉଦ୍ଧାର ହେଉଛନ୍ତି, ଦେଖ, ଅହଲ୍ୟା ଉଦ୍ଧାର ହେଉଛନ୍ତି। ଅହଲ୍ୟା ଉଦ୍ଧାର ହେଲେ, ପଥର ବାଜିବାରୁ ଅହଲ୍ୟା ଉଦ୍ଧାର ହେଲେ। ଯେହେତୁ ବିଷପାନ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ବିଷପାନ ହେଇଥିଲା। ଦେଖୁଥିଲେ କେମିତି ବିଷପାନ ସମୁଦ୍ର ମନ୍ଥନ ବେଳର ଦୃଶ୍ୟ ଆମେ ଦେଖାଉଛୁ। ଶ୍ରୀକୃଷ୍ଣଙ୍କ ଯେତେବେଳେ ରଥ ଚାଳନା କରୁଥିଲେ, ଦେଖନ୍ତୁ ଶ୍ରୀକୃଷ୍ଣ ରଥ ଚାଳନା, ଅର୍ଜୁନ ଧନୁ ଆଉ
कोई शाप हो तो मुझे दे। तभी भगवान श्री
ଶିବ ଯେତେବେଳେ ଯାଉଥିଲେ, ତାଙ୍କ ମଶାଣିରେ କେତେ ସବୁ ରହୁଛନ୍ତି। ଯେତେବେଳେ ସଭା ଚାଲିଥିଲା, ଦେବସଭା ପ୍ରସ୍ତାବ ଚାଲିଛି ସବୁ। ଦେଖ, ସବୁ ହେଲା ପରେ କେମିତି ସିଗାରେଟ୍ କେମିତି ଖୁବ୍ ଶୀଘ୍ର ମୃତ୍ୟୁମୁଖକୁ ଯାଏ ତାର ଉଦାହରଣ। ଗୁଟକା ଖାଇଲେ କେମିତି, ଏଇଟା ହେଉଛି ଗୁଟକାର ପରିଣାମ। ଗୁଟକା ଖାଇଲେ କେମିତି କ୍ୟାନ୍ସର ହୁଏ ତାର ପରିଣାମ। ଗୁମ୍ଫା ଭଳିଆ ହେଇଛି, ଗୁମ୍ଫା ପୁରା ଗୁମ୍ଫା ଭଳିଆ ହେଇଛି ଦେଖନ୍ତୁ।
ନ ଦେଖିଲେ ଆପଣ ଜାଣିପାରିବେନି। ଯାଉଛୁ ବର୍ତ୍ତମାନ ଗୁମ୍ଫା ଭଳିଆରେ।